ଆମେ ଆମ ଲକ୍ଷ୍ୟର ପୁରା ପାଖରେ ଯାଇ ପହଞ୍ଚି ଯାଇଥିଲେ। ବାସ୍, ଆଉ ଟିକିଏ ସମୟ ପରେ କରଣ ମତେ ବାହା ହେବା ପାଇଁ ରାଜି ହେଇଯାଇଥାନ୍ତେ। ହେଲେ ସେ ଖୁସି କୋଉଠି ଥିଲା କେଜାଣି, ମଝିରେ ଆସି ପହଞ୍ଚିଗଲା, ଆଉ ତାରି ଯୋଗୁ ଆମର ସବୁ ପ୍ଲାନ୍ ପୁରା ବର୍ବାଦ ହେଇଗଲା।
ଆଲିଆ, ଦେଖ ମା, ଯାହା ହବା କଥା ହେଇଗଲାଣି, ମୋ କଥା ତ ଶୁଣ।
ସବୁ ତମରି ଯୋଗୁ, ତମରି ଯୋଗୁ ସେ ଖୁସି ଆସି ମତେ ଅଟକେଇ ଦେଲା।
ଆରେ ମୋର କଣ ଭୁଲ? ତୁ ମତେ କଣ ପାଇଁ ଦୋଷ ଦଉଛୁ?
ତମକୁ ଦୋଷ ଦେବିନି ତ ଆଉ କାହାକୁ ଦେବି? ତମେ ହିଁ ତ ବାହାରେ ଥିଲ ନା। ସେ ଖୁସି କୁଆଡ଼େ ଯାଉଛି, କଣ କରୁଛି, ତମେ ତା ଉପରେ ଟିକେ ନଜର ରଖିପାରିଲନି। ତମେ ଯଦି ତାକୁ ଟିକେ ସେଠି ଅଟକେଇଥାନ୍ତ, ତାହେଲେ ସେ ଝରକା ଦେଇ କଣ ଭିତରକୁ ଆସିପାରିଥାନ୍ତା?
ଆରେ ମା, ମୁଁ ତ ହାଇ ଭୋଲ୍ଟେଜ ଡ୍ରାମା କରିବାରେ ବ୍ୟସ୍ତ ଥିଲି। ମୁଁ କେମିତି ଜାଣିବି ସେ ଚାଲାକ କରିକି ଖୁସି ଯାଇକି ସେ ରୁମ୍ ଭିତରେ ପଶିଯିବ?
କେତେ ବଡ଼ ପ୍ଲାନ୍ କରିଥିଲେ ଆମେ, ସକ୍ସେସ୍ ପୁରା ଆମ ହାତ ମୁଠାରେ ଥିଲା ମାମା, ହେଲେ ସବୁ କିଛି ବର୍ବାଦ ହେଇଗଲା। ଏବେ କଣ କରିବା ଆମେ, କୁହ?
କିଛି ତ ଗୋଟେ କରିବାକୁ ପଡ଼ିବ ଆଲିଆ, ପୁଣି ଗୋଟେ ବଡ଼ ଡ୍ରାମା କରିବାକୁ ପଡ଼ିବ। ତା ନହେଲେ ସେ କରଣ ଏତେ ସହଜରେ ତତେ ବାହା ହେବା ପାଇଁ ରାଜି ହବନି।
ଇନ୍ଦୁ, ଖବର କ'ଣ? ତମେ ମା ଝିଅ ଦି ଜଣ ଯାକ କ'ଣ କଥାବାର୍ତ୍ତା ହଉଛ? ଏସବୁ ଏମିତି କ'ଣ ସବୁ ପଡ଼ିଛି?
ନାଇଁ, ସିଏ କିଛି ନାହିଁ, ମୁଁ ତ ବାସ୍ ଆଲିଆକୁ ବୁଝଉଥିଲି, କିନ୍ତୁ ସିଏ ତ ବିଚାରୀ ଏବେ ହୋସରେ ହିଁ ନାହିଁ କହିଲେ ଚଳେ। ସିଏ ତ କହୁଛି ନିଜର କିଛି କ୍ଷତି କରିଦବ। ତମେ କହିଲ, ଝିଅ ପିଲାଟା ସିଏ, କାଲି ସକାଳୁ ଯେତେବେଳେ କଲେଜ ଯିବ ସେ ତା ସାଙ୍ଗମାନଙ୍କୁ କେମିତି ମୁହଁ ଦେଖେଇବ? ତା ସାଙ୍ଗସାଥି ତାକୁ ଦେଖିଲେ କେତେ ନାଇଁ କେତେ କଥା ହେବେ।
ଆଲିଆ, ବେଳେବେଳେ ପରିସ୍ଥିତି ଏମିତି ଆସେ। ମୁଁ ତତେ ସେଥିପାଇଁ ବାର ବାର କହିଛି, ସେ କରଣ ସହିତ ତୁ ମିଳାମିଶା କରନା। ଦେଖିଲୁ ତ ଏବେ କ'ଣ ହେଲା? ତୁ ବ୍ୟସ୍ତ ହନା, ତୋ ପାଇଁ ମୁଁ କରଣଠୁ ଭଲ ପିଲା ଠିକ୍ କରିବି, ସେ ତତେ ରାଣୀ କରି ରଖିବ। ମୁଁ ୟା ଭିତରେ କିଛି ମଧ୍ୟସ୍ଥିଙ୍କ ସହିତ କଥାବାର୍ତ୍ତା କରିଛି, ସେ ତୋ ପାଇଁ ଗୋଟେ ଭଲ NRI ବର ଦେଖିବେ। ତୁ ସେଠି ବାହା ହେଲେ ବହୁତ ଖୁସିରେ ରହିବୁ ଆଲିଆ, ବହୁତ ଖୁସିରେ ରହିବୁ।
ମୁଁ କେବଳ କରଣକୁ ପାଇଲେ ସବୁଠୁ ବେଶୀ ଖୁସି ହେବି ପାପା। ଆଉ ଯେତେ ଶୀଘ୍ର ସମ୍ଭବ କେବଳ ଆଉ କେବଳ ମୁଁ କରଣକୁ ହିଁ ବାହା ହେବି।
ମତେ ଏମିତି କାହିଁକି ଲାଗୁଛି ଯେମିତି ଆଜି ଯାହା ସବୁ ହେଲା ଏଇଟା ନ୍ୟାଚୁରାଲ ନୁହଁ, କୋଉଠି ନା କୋଉଠି ଫେଣୀକୁ ଫସାଇବା ପାଇଁ ଏମିତି ଗୋଟେ ପ୍ଲାନ୍ କରାଯାଇଥିଲା। ମୋର ଏ ସନ୍ଦେହ ସତ ନା ମିଛ ମୋତେ ଯେମିତି ବି ହଉ ଜାଣିବାକୁ ପଡ଼ିବ। ଆଉ ଏକଥା ବି ଜାଣିବାକୁ ପଡ଼ିବ ଯେ ଆଲିଆ ପାଇଁ ଫେଣୀଙ୍କ ମନରେ କ'ଣ ଫିଲିଙ୍ଗସ୍ ଅଛି। ମୁଁ ମୋ ଫେଣୀଙ୍କ ବିଷୟରେ ଭାବୁଥିଲି ଆଉ ସେ ସତକୁ ସତ ଆସିକି ପହଞ୍ଚିଗଲେ।
Thank you, thank you so much Khushi. ତମେ ଆଜି ଆଲିଆର ଜୀବନ ବଞ୍ଚେଇ ସତକୁ ସତ ବହୁତ ବଡ଼ କାମ କରି ଦେଖେଇଛ।
ସାର୍, ଏଥିରେ thank you କହିବାର କ'ଣ ଅଛି? ଆପଣ ମୋତେ ଘରେ ରଖିକି ମୋ ପାଇଁ ଯେତେ ବଡ଼ ଉପକାର କରିଛନ୍ତି ତା ତୁଳନାରେ ତ ଏଇଟା କିଛି ବି ନୁହଁ। ଆଉ ସେମିତିରେ ବି ସେ ସମୟରେ ଏଇଟା ମୋର କର୍ତ୍ତବ୍ୟ ଥିଲା। ସାର୍,
କ'ଣ ହେଲା?
ଯେମିତି ବି ହଉ ଫେଣୀଙ୍କ ମନରେ ଆଲିଆ ପାଇଁ କ'ଣ ଅଛି ମୋତେ ଜାଣିବାକୁ ପଡ଼ିବ।
ଆରେ କ'ଣ ହେଲା?
ସାର୍, ଆକ୍ଚୁଆଲି ଏଥିରେ ମୋର କିଛି ସ୍ୱାର୍ଥ ନାହିଁ କି ଏସବୁ ପ୍ରଶ୍ନ ପଚାରିବାର ଅଧିକାର ବି ନାହିଁ ବୋଲି ଜାଣିଛି, ତଥାପି ଟିକେ ଜାଣିବାକୁ ଇଚ୍ଛା ହେଉଛି। ସତରେ କ'ଣ ଆପଣ ଆଲିଆ ମ୍ୟାଡ଼ାମକୁ ବାହା ହେବା ପାଇଁ ଚାହାନ୍ତି? ମାନେ ସେଇଠି ଯେଉଁ ଇନ୍ଦୁ ଆଣ୍ଟି ଆଉ ସେ ପୁଅ ଘରର ଲୋକମାନେ ଯେଉଁ ଫଟୋ ଦେଖେଇଲେ ସେଇଟା ସତ କି? ସାର୍, ଖରାପ ଭାବିବେନି, କିନ୍ତୁ ଆଲିଆ ମ୍ୟାଡ଼ାମ୍ ଆଉ ଆପଣଙ୍କ ଭିତରେ ସେମିତି କିଛି?
ସତ କହିବାକୁ ଗଲେ କେହି ମାନନ୍ତୁ କି ନ ମାନନ୍ତୁ, ମୁଁ ଆଲିଆକୁ ଆଜି ଯାଏଁ କେବେ ବି ସେଇ ନଜରରେ ଦେଖିନି। ସେ କେବଳ ମୋର ଜଣେ ଭଲ ସାଙ୍ଗ, ଆଉ ତା ଛଡ଼ା କିଛି ବି ନୁହଁ। କିନ୍ତୁ ମୋ ପାଇଁ ମୋ ଫ୍ୟାମିଲିର ଫିଲିଙ୍ଗସ୍, ଇମେଜ୍ ମୋ ଫିଲିଙ୍ଗସ୍ ଅପେକ୍ଷା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ମୋ ଫ୍ୟାମିଲିର ଫିଲିଙ୍ଗସ୍ ଆଉ ଇମେଜ୍ ପାଇଁ ବହୁତ କିଛି କରିପାରିବି।
ଆଚ୍ଛା ସାର୍, ଗୋଟେ କଥା ପଚାରିବି?
ହଁ, କୁହ।
ଆକ୍ଚୁଆଲି ଆପଣଙ୍କୁ କେମିତିଆ ଝିଅ ପସନ୍ଦ, ମାନେ ସ୍ତ୍ରୀ କେମିତିଆ ଦରକାର?
Definitely not like Alia. ଗୋଟେ ଏମିତି ସିମ୍ପଲ୍ ଝିଅ ହେଇଥିବ ଯାହାକୁ ମୋ ଫ୍ୟାମିଲିରେ ସମସ୍ତେ ବହୁତ ଲାଇକ୍ କରୁଥିବେ। ମାନେ ମୁଁ କହିବା କଥା, ସେ ଗୋଟେ ବହୁତ ଟ୍ୟାଲେଣ୍ଟେଡ୍ ହେଇଥିବ, ବହୁତ ସାହସୀ ହେଇଥିବ, ଚୁଟକିରେ ସବୁଯାକ ପ୍ରୋବ୍ଲେମ୍ ସଲ୍ଭ କରିପାରୁଥିବ। ଖାଲି ଏତିକି ନୁହଁ, ସେ ଗୋଟେ ବହୁତ ଚୁଲବୁଲି ମଧ୍ୟ ହେଇଥିବ। ବାଇ ଦ we, ରାତି ବହୁତ ହେଇଗଲାଣି, ମୁଁ ଆସୁଛି। Good night.
ତମର ଗୋଟେ ଝିଅ ଭିତରେ ଯାହା ଯାହା ସବୁ ଦରକାର ସେସବୁ ମୋରି ଭିତରେ ଅଛି ଫେଣି। ତାମାନେ ଏବେ ବି ଭିତରେ ଭିତରେ ତମେ ମୋ ଭଳିଆ ଜଣେ ଝିଅ ଖୋଜୁଛ ଯିଏକି ମୁଁ ନିଜେ। କିନ୍ତୁ ଫେଣୀଙ୍କ କଥାରୁ ଏଇଟା ତ କନଫର୍ମ ହେଇଗଲା ଯେ ସେ ଆଲିଆଙ୍କୁ ତାଙ୍କ ଲାଇଫ୍ ପାର୍ଟନର ଭାବରେ କେବେ ବି ଚାହାନ୍ତିନି। ହେଲେ ଫ୍ୟାମିଲିର ଇମେଜ୍ ପାଇଁ ସେ କିଛି ବି କରିବାକୁ ରାଜି। ତାମାନେ ଏମିତି ପରିସ୍ଥିତି ନ ହେଇଯାଉ ଯେମିତି ଫେଣୀ ଆଲିଆକୁ ବାହା ହେବା ପାଇଁ ବାଧ୍ୟ ହେଇପଡ଼ିବେ।
ସେଦିନର ସେ ଘଟଣା ପରଠୁ ନନା ଆଉ ଜେଜେ ଠିକ୍ରେ ମୋ ସହିତ କଥା ବି ହେଉନାହାନ୍ତି। ରାଜ ବି ବହୁତ ବଡ଼ ଧୋକା ଦେଲେ ମୋତେ। ମୁଁ ତ ବୁଝିପାରୁନି କ'ଣ କଲେ ନନା ମୋ ସହିତ ପୁଣି ଥରେ କଥା ହେବେ, କ'ଣ କଲେ ମୁଁ ନନାଙ୍କ କନଫିଡେନ୍ସ ପୁଣି ଥରେ ଜିତିପାରିବି। ନିଶ୍ଚୟ କେହି ଚୋର ହେଇଥିବ ବୋଧେ।
ଚୋର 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 ଚୋର!
ଏ ଦୀପିକା, ଦୀପିକା, ଏତେ ଜୋର ଚିଲଉଛ କ'ଣ ପାଇଁ? ଆରେ ମୁଁ ରାଜ, ଚୋର ନୁହଁ।
ତମେ ଏଠି କ'ଣ ପାଇଁ ଆସିଛ? ଏଇଠି କ'ଣ କରୁଛ ତମେ?
ଆରେ ଦୀପିକା, ମୁଁ ତୁମକୁ ଫୋନ୍ କରି କରି ଥକିଗଲିଣି। ତମେ ଫୋନ୍ଟାକୁ ସାଇଲେଣ୍ଟ କରିଦେଇଛ ବୋଧେ, ସେଥିପାଇଁ ତୁମକୁ ଜଣାପଡ଼ୁନି।
ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି, ଚାଲିଯାଅ ଏଠୁ, ନହେଲେ ଘର ଲୋକଙ୍କୁ ଡାକିଲେ ତମର ଅବସ୍ଥା କ'ଣ ହବ ତମେ ଠିକ୍ସେ ଜାଣିଥିବ।
ଦୀପିକା, ମୋ କଥା ଟିକେ ଶୁଣ। ତମେ ଏଠି କାହାକି ଡାକିବା ଦରକାର ନାହିଁ। ମୁଁ ଆଗ କାହିଁକି ଆସିଛି ସେ କଥାଟା ମୋତେ କହିବାକୁ ଦିଅ।
ଯାହା କହିବାର ଅଛି ଶୀଘ୍ର କୁହ ଆଉ ଚାଲିଯାଅ ଏଠୁ।
ମୁଁ କଥା ହେଇସାରିଛି, ତମେ ଚାହିଁଲେ ଏବେ ସୁବ୍ରତ ସାହୁ ସହିତ ସୁଟ୍ କରିପାରିବ।
ସୁବ୍ରତ ସାହୁ ସହିତ?
ହଁ ଦୀପିକା, ସୁବ୍ରତ ସାହୁ।
ଦୀପିକା ପାଟି ଶୁଣାଗଲା, କୁଆଡ଼େ ଗଲା ସେ? ଦୀପିକା, ଦୀପିକା, ଏଠି କ'ଣ କରୁଛୁ? ଆରେ ଝରକା କାହିଁ ଖୋଲିଛୁ?
ନାଇଁ ମାନେ ଜେଜେ,
ମଶା ଭିତରକୁ ପଶି ଆସିବେ, ଆଗେ ଝରକା ବନ୍ଦ କର। ତୋ ପାଟି ଶୁଭିଲା, ମୁଁ ସେଇଥିପାଇଁ ଏଠିକି ଚାଲି ଆସିଲି।
ମୋତେ ଲାଗିଲା ଯେମିତି ସେ ଝରକା ପଟେ କିଏ ଜଣେ ଠିଆ ହେଲା ପରିକା, ଆଉ ସେଇଥିପାଇଁ ମୁଁ ଝରକାଟା ଖୋଲି ଦେଇଥିଲି। କିନ୍ତୁ ବାହାରେ ଦେଖିଲା ବେଳକୁ ଗୋଟେ ବିଲେଇ ଥିଲା। ଠିକ୍ ଅଛି ଜେଜେ, ତମେ ଯାଅ, ମୁଁ ଝରକା ବନ୍ଦ କରିଦେଉଛି ଆଉ ମୁଁ ପାଣି ନେଇକି ପଳେଇବି।
ହଉ।
ରାଜ, ରାଜ ଉଠ, ଜେଜେ ପଳେଇଲେଣି।
ଦୀପିକା, ଏ ପ୍ଲିଜ୍ ୟାର, ମୋତେ କ୍ଷମା କରିଦିଅ। ସତ କହିବାକୁ ଗଲେ ମୁଁ ତୁମକୁ କୌଣସି ଉଦ୍ଦେଶ୍ୟ ନଥିଲା ତୁମକୁ ଫସାଇବା ପାଇଁ। ଆକ୍ଚୁଆଲି ମୁଁ ଭାବିଥିଲି ଯେ ମୁଁ ଯାହା ବି କରୁଛି ତୁମ ପାଇଁ ଭଲ ହିଁ କରୁଛି।
ତମକୁ ତ ପୋଲିସ ଆରେଷ୍ଟ କରି ନେଇଯାଇଥିଲେ, ତମେ ଜେଲରୁ କେମିତି ମୁକୁଳେଇ ଆସିଲ?
ପୋଲିସ ଆରେଷ୍ଟ କରିଥିଲା ସତ, କିନ୍ତୁ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା ସବୁ ସତ କଥା ଯେ ମୋର କୌଣସି ଦୋଷ ହିଁ ନଥିଲା। ଦୀପିକା, ସେଥିପାଇଁ କେବଳ ମୋତେ ୱାର୍ଣ୍ଣିଂ ଦେଇ ଛାଡ଼ିଛନ୍ତି। ମୁଁ ଥରେ ଜେଲ୍ ଯାଇସାରିଛି ଦୀପିକା, ଆଉ ମୋତେ ଫାଇନାଲ୍ ୱାର୍ଣ୍ଣିଂ ବି ମିଳିସାରିଛି। ତମେ ବିଶ୍ୱାସ କର, ଏଥର ତମ ପ୍ରତି ମୁଁ କୌଣସି ଅନ୍ୟାୟ କରିବିନି ଦୀପିକା, କୌଣସି ଅନ୍ୟାୟ କରିବିନି।
ଦେଖ, ମୋର ତମ ଉପରେ ଟିକେ ବି ବିଶ୍ୱାସ ନାହିଁ। ମୋତେ ଖୁସି ଭଳି ମୋ ପରିବାର ଇମେଜକୁ ବହୁତ ଉପରକୁ ନେବାର ଅଛି।
ଆରେ ମୁଁ ତ ତମ ପାଇଁ ସେଇ ସୁଯୋଗ ନେଇକି ଆସିଛି। ତମେ ଭାବି ଦେଖ, ଥରେ ଖାଲି ସୁବ୍ରତ ସାହୁ ସହିତ ସୁଟ୍ କରିଦେଲେ ପୁରା ପପୁଲାର ହେଇଯିବ ଦୀପିକା, ପପୁଲାର। ସୁବ୍ରତ ସାହୁ ଏବେ ଟପ୍ 1ରେ ଅଛି। ତମେ ଖାଲି ଥରେ ସୁଟ୍ କରିଦିଅ, ଦେଖିବ ବଡ଼ ବଡ଼ କମ୍ପାନୀ ମାନେ ତମକୁ ଆଡ୍ ପାଇଁ ନେବେ। ତମେ ବହୁତ ଉପରକୁ ଉଠିଯିବ ଦୀପିକା। ଲୋକମାନେ ଏମିତି ମୁଣ୍ଡ ଉଠେଇ ତମକୁ ଦେଖିବା ପାଇଁ ଚେଷ୍ଟା କରିବେ। ଦେଖ ଦୀପିକା, ମୁଁ ନିଜକୁ ଇନୋସେଣ୍ଟ ପ୍ରୁଭ୍ କରିବାକୁ ହେଲେ ଏଇଟା ଲାଷ୍ଟ ଚାନ୍ସ। ମୁଁ ଯେଉଁ କଥା ତମକୁ ଦେଇଥିଲି ନିଶ୍ଚୟ ମୁଁ କରିକି ଦେଖେଇବି ଦୀପିକା।
ଏ ରାଜ ଠିକ୍ କହୁଛନ୍ତି, ମୋତେ ଚାନ୍ସ ହାତଛଡ଼ା କରିବା ଉଚିତ ନୁହେଁ। ମୋ ପରିବାରର ମୁଣ୍ଡ ଯେମିତି ଉପରକୁ ଉଠିବ, ମୋତେ ସେଥିପାଇଁ କିଛି ନା କିଛି କରିବା ଦରକାର।
କ'ଣ କହୁଛ ଦୀପିକା? ମୁଁ କେବଳ ତମ ପାଖରୁ ଗୋଟାଏ ହଁ ଶୁଣିବା ପାଇଁ ଚାହୁଁଛି, ପ୍ଲିଜ୍।
ଠିକ୍ ଅଛି, କିନ୍ତୁ ଗଲା ଥର ଭଳି ତମେ ପୁଣି ଯଦି ମୋ ସହିତ ଓଲଟା ସିଧା କରିବାକୁ ଚେଷ୍ଟା କଲ ତାହେଲେ?
I promise Deepika, ଏଥର କିଛି ବି ହେବନି, ଟ୍ରଷ୍ଟ ମି ପ୍ଲିଜ୍। ଏଥର ଏତେ ବଡ଼ ସୁଟ୍ ହେବ ଯେ ତମ ଲାଇଫ୍ ପୁରା ସେଟ୍ ହେଇଯିବ ଦୀପିକା।
ଆଲିଆ, ତମେ ଏବେ କେମିତି ଅଛ? ଦେହ ଭଲ ଲାଗୁଛି ତ?
ହଁ, ଟିକେ ବେଟର୍ ଅଛି, thanks.
Thanks କ'ଣ ପାଇଁ?
ଯା ହଉ, ଫାଇନାଲି ସେ ବାହାଘର ସବୁଦିନ ପାଇଁ ଭାଙ୍ଗିଗଲା। I am sorry Karan, ମୁଁ ବୁଝିପାରୁଛି ତମକୁ ନିଶ୍ଚୟ ବହୁତ ଖରାପ ଲାଗିଥିବ।
ଦେଖ ଆଲିଆ, କାଲି ରାତିରେ ତମେ ଯାହା ବି କିଛି କରିବାକୁ ଚେଷ୍ଟା କରିଥିଲ, ସେସବୁ ଆଉ କେବେ ଜୀବନରେ ବି କରିବାକୁ ଚେଷ୍ଟା କରିବନି। ଆଉ ତା ଛଡ଼ା ମୁଁ ତମକୁ ଅଲରେଡ଼ି କଥା ଦେଇସାରିଛି କି ତମେ ଯାହାକୁ ଭଲ ପାଉଛ ମୁଁ ତମର ତା ସହିତ ବାହାଘର ନିଶ୍ଚୟ କରେଇବି। ତାହେଲେ ପୁଣି ସୁସାଇଡ଼ ଆଟେମ୍ପ୍ଟ କରିବାର କ'ଣ ଦରକାର ଥିଲା, ପୁଣି ତା ପାଇଁ ଯାହାକୁ ତମେ ଭଲ ହିଁ ପାଉନ?
ଆକ୍ଚୁଆଲି ସେ ମୋମେଣ୍ଟରେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି, ମୋ ମାଇଣ୍ଡ ପୁରା ବ୍ଲାଙ୍କ ହେଇଗଲା ଆଉ ମୁଁ ବୁଝିପାରିଲିନି ମୁଁ କ'ଣ କରୁଛି।
Alia, it's okay Alia, please କାନ୍ଦନି। ଦେଖ, କାଲି ରାତିରେ ଯାହା କିଛି ବି ହେଲା ସେ ସବୁ ଜିନିଷକୁ ତମେ ଗୋଟେ ବ୍ୟାଡ୍ ଡ୍ରିମ୍ସ ଭାବି ଭୁଲିଯାଅ। ଆଚ୍ଛା, ମୋତେ କହିଲ, ତମେ ଯେଉଁ ପୁଅକୁ ଭଲ ପାଉଛ ତା ସହିତ ମୋତେ କେବେ ଦେଖା କରେଇବ?
ଆଜି।
ଆଜି? ଆରେ ବା, ଏଇଟା ତ ତାହେଲେ ବହୁତ ଭଲ କଥା। ତମେ ଯେତେବେଳେ ଯେଉଁଠି ବି କହିବ ମୁଁ ସେଇ ଟାଇମ୍ରେ ସେଇଠି ଯାଇ ପହଞ୍ଚିଯିବି।
ତମକୁ ସେ ବହୁତ ପସନ୍ଦ ଆସିବେ କରଣ।
Okay, let's see.
ମୋତେ ଲାଗୁଛି ଏ ଆଲିଆ ମୁଣ୍ଡରେ ନିଶ୍ଚୟ କିଛି ନା କିଛି ଚକ୍କର ଚାଲିଛି। କିଛି ନା କିଛି ତ ମୋତେ କରିବାକୁ ହିଁ ପଡ଼ିବ, କାହିଁକିନା ଫେଣୀଙ୍କର ତାଙ୍କ ପ୍ରତି ଫିଲିଙ୍ଗସ୍ ନାହିଁ ଏକଥା ସେ ମୋତେ କାଲି କହିସାରିଛନ୍ତି। ସେଥିପାଇଁ ଏମିତି ନ ହେଇଯାଉ କି ଆଲିଆ ଫେଣୀଙ୍କୁ ଫସେଇ ଦଉ। ମୁଁ ଫେଣୀଙ୍କର ସ୍ତ୍ରୀ, ତେଣୁ ମୋ ଫେଣୀଙ୍କ ଉପରକୁ ମୁଁ କୌଣସି ବିପଦ ଆସିବାକୁ ଦେବିନି। ଆଲିଆ ପ୍ଲାନ୍ କରି ଫେଣୀଙ୍କୁ କାବୁ କରିବାକୁ ଚେଷ୍ଟା କଲାବେଳେ କାଳେ ମୁଁ ରହିବି କି ନାହିଁ, ସେଥିପାଇଁ ମୋତେ ଏବେଠୁ ହିଁ କିଛି ନା କିଛି କରିବାକୁ ପଡ଼ିବ।
ହ୍ୟାଲୋ,
ହ୍ୟାଲୋ, ତମର ଆଉ 2 ଦିନ ପରେ ସୁଟିଂ ଅଛି ଦୀପିକା, ଆଉ ଅଡ଼ିସନ୍ ପାଇଁ ଭୁବନେଶ୍ୱର ଯିବାକୁ ପଡ଼ିବ। ତମର ମନେ ଅଛି ତ?
ଭୁବନେଶ୍ୱର ଯିବାକୁ ପଡ଼ିବ? ନନା ତ ମୋତେ କେବେ ଭୁବନେଶ୍ୱର ଛାଡ଼ିବେନି। ଆଉ ତା ଛଡ଼ା ତମେ ତ କହିଥିଲ ସୁଟିଂ କନଫର୍ମ ହେଇଯାଇଛି ବୋଲି, ପୁଣି ଅଡ଼ିସନ୍ କ'ଣ ପାଇଁ?
ଆରେ ଅଡ଼ିସନ୍ ବାସ୍ ଫର୍ମାଲିଟି ପାଇଁ, ତମକୁ ଯେମିତି ହେଲେ ଭୁବନେଶ୍ୱର ଯିବାକୁ ପଡ଼ିବ। ବାସ୍ କିଛି ଟଙ୍କା ଦେଇଦେଲେ ସବୁ କାମ ହେଇଯିବ।
କେତେ ଟଙ୍କା ଦେବାକୁ ପଡ଼ିବ?
ଆଉ ବେଶୀ କିଛି ନାହିଁ, ବାସ୍ 50,000 ଟଙ୍କା।
50,000? ମୁଁ କୋଉଠୁ ଏତେ ଟଙ୍କା ଆଣିବି?
କୋର୍ଡ଼ିନେଟରକୁ ତ ଦେବା ପାଇଁ ପଡ଼ିବ, କାହିଁକିନା ସେ ତୁମକୁ ସୁଟିଂ ପାଇଁ ଚାନ୍ସ ଦେଉଛି ନା। ଆଉ ଏତିକି ଟଙ୍କା ଆମେ ତାଙ୍କୁ ଯେମିତି ହେଲେ ବି ଦେବାକୁ ପଡ଼ିବ। ଦେଖ, ଇଏ ତୁମ ପାଇଁ ବହୁତ ବଡ଼ ସୁଯୋଗ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ଆଉ ବାର ବାର ଦେବା ପାଇଁ ପଡ଼ିବନି। ପ୍ରୋଜେକ୍ଟ ସରିବା ପରେ ତମ ହାତକୁ ଢେର ଟଙ୍କା ଆସିଯିବ ଦୀପିକା, ଢେର ଟଙ୍କା। 50,000 ଟଙ୍କାକୁ ଡରିଲେ କ'ଣ ଚଳିବ? ହଁ, କେମିତି ବି ହଉ ତମକୁ ଏ ଟଙ୍କା ଆରେଞ୍ଜ କରିବା ପାଇଁ ପଡ଼ିବ ଦୀପିକା। ବାସ୍ ତମର ଥରେ ସୁଟ୍ ଆରମ୍ଭ ହେଇଗଲେ ଦେଖିବ ତମେ କେତେ ପପୁଲାର ହେଇଯିବ, କେତେ ପପୁଲାର। ତମ ପାଇଁ ତମ ଘର ଲୋକମାନେ ପ୍ରାଉଡ୍ ଫିଲ୍ କରିବେ। ପ୍ଲିଜ୍ ମନା କରନି।
ହଉ ଠିକ୍ ଅଛି, ମୁଁ ଦେଖୁଛି। କେମିତି ବି ହଉ ଟଙ୍କା ପାଇଁ ମୋତେ ନନାଙ୍କୁ କନଭିନ୍ସ କରିବାକୁ ପଡ଼ିବ, କାରଣ ମୁଁ ଏ ସୁଯୋଗ ହାତଛଡ଼ା କରିବାକୁ ହିଁ ଚାହୁଁନି।
ଆଲିଆ, ଏବେ ତୋତେ କେମିତି ଫିଲ୍ ହେଉଛି ମା?
I am sorry aunty, ଏବେ ମୁଁ ଠିକ୍ ଅଛି।
ଆରେ ଖୁସି, ତୁ ଛିଡ଼ା ହେଇ ରହିଲୁ କାହିଁକି ମା? ବସୁନୁ, ବସେ ବ।